ହେଇଯାଇଛି ଦେଖନ୍ତୁ।
ଦେଖନ୍ତୁ, ବାହୁବଲି ଗୁପଚୁପ।
ଏଇଟା ହେଉଛି ଆମର କୋଉ ଗୁପଚୁପ?
ବାହୁବଲି।
Hello friends, welcome to my new vlog. ଆଜି ଆକ୍ଚୁଆଲି ଆମେ ଆଜି ଆଣିଛୁ ଚାଉମିନ ଗୋଟେ ଦୋକାନରୁ। ସେଠି ଆମେ କେବେ ଆଣୁନା, କାହିଁକିନା ସେଠି ଭଲ ଲାଗେନି, ବଟ୍ କ'ଣ କରିବା, ଇଚ୍ଛା ଥିଲା ଆଣିବା ପାଇଁ ତ ଯାଇକି ଆଣିଥିଲୁ। ବଟ୍ ଟେଷ୍ଟ ବିଲକୁଲ ବି ଦେଖାଯାଉନି। ଦେନ୍ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ ଅଛି କି ନାହିଁ। ତ ୟାପରେ ଆମର ଆଉ ଗୋଟେ ଜିନିଷ ହେବ, ଯେଉଁଟାକି ଆପଣ ଦେଖିବେ ଆଗକୁ ପିଲାମାନେ କେମିତି ତିଆରି କରୁଛନ୍ତି ଗୁପଚୁପ୍। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ମତେ ଝାଡ଼ା। ଆପଣ ଏବେ ଆମର ଗୁପଚୁପ ହବ। ଆପଣମାନ ଏବେ ଆମର ଦହିଟା ପଡ଼ିବ, ଆପଣମାନ ଖଟା ପାଣିଟା ବି ପଡ଼ିବ ଆପଣମାନ।
ଏଇଟା ଆମର ହେଉଛି ଗୁପଚୁପ ହବ, ଗୁପଚୁପ। ଆଉ ଏଇଟା ହେଉଛି କ'ଣ? ଖଟା ପାଣି। ଇଏ ହେଉଛି ଖଟା ପାଣି ଆଉ ବାଦାମ ଫାଦାମ ସବୁ ଦୋକାନରୁ ପଳେଇ ଆସିଛି। ଆଉ ଏଇଟା ଗୁପଚୁପ ହେଇଛି।
ଏଇ କୁନି ବେବି ତିଆରି କରିବେ ସୁନ୍ଦର ଗୁପଚୁପ।
ଏଇ କୁନି ଭିତରେ ଆପଣ ଦେଖିବେ ଗୁପଚୁପ କେମିତି ତିଆରି ହେଉଛି।
ଗୁପଚୁପ, ଗୁପଚୁପ ନାଁ ହଉଛି ବାହୁବଲି।
ଏ ଆମ ଚାଉମିନ।
ସୁନ୍ଦର ଦେଖାଯାଉନି।
ସୁନ୍ଦର ବି ଦେଖାଯିବ ନାହିଁ।
କାହିଁକି?
କାହିଁକିନା ଏଟା ସିପେନ ଭାଇଠୁ ଆସିଛି, ମାନେ ତୋ ନାଁରୁ ଆସିଛି, ସିପୁନ ଭାଇ।
ଓହୋ, ମୋ ନାଁରେ ଆସିଛି, ସେଥିପାଇଁ ଭଲ ଲାଗୁନି। ଇଏ ହେଉଛି ଆମର ରୋଷେଇଆ।
ରୋଷେଇଆ।
ଇଏ ଆମର ଗୋଟେ କଟାଳି ମାସ।
ମୁଁ ଆଉ କେଜାଇ ଦଉଛ? 40 ଟଙ୍କା ଦେଇଥିଲ ଝୁଅ।
ଇଏ ହେଉଛି ଆମର
अबे जल्दी बोल, कल सुबह पनवेल निकलना है।
ସୁକୁଟା ସାହୁ। ଇଏ କିଏ?
ଆମର।
ଇଏ ହେଉଛି ଆମର ହଗୁରା ସାହୁ।
ପେଟ ବିନ୍ଧା ହବ ଏତେ।
ଇଏ ହେଉଛି ରାନୁ ମଣ୍ଡଲ। ଇଏ ରାନୁ ମଣ୍ଡଲ ଏଇଠି। ଇଏ ଆମର ଡୁପ୍ଲିକେଟ ରାନୁ ମଣ୍ଡଲ। ଓ ୱାଓ, ମରାମରି ହେଇ ଫଟେଇ ଫାଟେଇ ଦେଲା ସେ ତାର। ଓ, ଏମିତି କାଇଁ ହଉଛି?
ନୂଆ ଷ୍ଟାଇଲ ଚାମଚ ଦେଖିବୁ, ଦେଖେ।
ଏଇଟା ହଉଛି ନୂଆ ଷ୍ଟାଇଲ, ଏଇଟା ହଉଛି ଭଙ୍ଗା ଚାମଚ।
ମୁଁ କଣ୍ଢେଇ ଟିକେ ଦେଲୁ, ମୁଁ ତାକୁ ବି ଟିକେ କହିବି। ମାନେ ଦେ ଟିକେ କଣ୍ଢେଇ। ଆଖିଟା କଣ ମିଟି ମିଟି କରୁଛୁ?
କୋଉଥିରେ ଖାଇବ?
ଏଇଟା ହଉଛି ଗୋଟେ କଣ୍ଢେଇ ଆସିଛି। ଆଉ କଣ, ଆରେ କଣ ଚୁଟି ଝଡି ଯାଉଛି ନା କଣ? ଆଉ ଚୁଟି ଝଡି ଯାଉଛି ନା କଣ ବେ? ସାମ୍ପୁ ମୁଁ ଲଗୁନି ବୋଧେ।
ଆଜି ସକାଳେ
ମରାମରି ହୁଅନି, ମରାମରି ହୁଅନି ବିଲକୁଲ। ଏବେ ଆମର ରେଡି ହେଇଗଲା ଖାଇବା। ଏଠି ଆମର ଗୁପଚୁପ ଆସି ଥୁଆ ହେଇଛି, ଗୁପଚୁପ ହବ ବୋଲି।
ଗୁପଚୁପ ହେଲା କୁରକୁରେ ପଡୁଛି, ସେଥିରେ ଟିକେ ମସଲା ପଡ଼ିଥାଏ ତ ସେଥିପାଇଁ ଭଲ ଲାଗେ।
ଆଚ୍ଛା।
ସେଇଥିପାଇଁ ମୁଁ ଆଜିର ଫୁଲ ରେସିପିଟା ତାର କହିବି।
ପୁଅ, ପୁଅ।
ଏ ଖାଉନୁ ଗୁଗୁ।
ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ, ଚାଲନ୍ତୁ ଖାଇବା। ଏଠି ଆମର ପିଲାମାନେ ଗୁପଚୁପ କରିବେ ବୋଲି ସବୁ ଜିନିଷ ନେଇ ଆସିଛନ୍ତି। ଖାଲି ସେ ଯେଉଁ ବାଦାମଟା ଆଉ ଖଟା ପାଣିଟା କିଣିକି ଆଣିଛନ୍ତି, ଆଉ ଏ ଗୁପଚୁପଟା କିଣା ହେଇକି ଆସିଛି ଦୋକାନରୁ। ତ ଆପଣମାନେ ଦେଖିବେ ଆଗକୁ ସେମାନେ ସବୁ କେମିତି ଗୁପଚୁପ ବନଉଛନ୍ତି। ତ ଚଲନ୍ତୁ ଏବେ ଚାଉମିନଟା ଖାଇଦେବା। ଚାଉମିନ ବହୁତ ଟେଷ୍ଟ।
रुको जरा, सबर करो।
ଉଠା ଉଠା। ଏଇଟା ହେଉଛି ଡଲ୍, ଏଇଟା ଆମ ପୁଅର ଡଲ୍। ଖାଇବନି ଚାଉମିନ? ଖାଇବନି? ଖାଉନ ବସିକି ଏଠି। This is chowmein.
भाई, मजा आया।
ଆ ଭିଡିଓ କରିବୁ ଜଲ୍ଦି।
ଆଉ ଗୋଟେ ଲଙ୍କା।
ଜଲ୍ଦି ଆ, ବାର୍ବିକ୍ୟୁ ନେଇକି ଯାଉଛନ୍ତି ଆ।
ଏବେ ଆମ ଛୋଟୁ ଆଇଛି ଖାଇବା ପାଇଁ। ଆଇସ୍ କଣଟା?
ଛୋଟ ଟିକେ ଗୀତ।
ଚାଉମିନ ଖାଇବ ଛୋଟୁ ଏବେ।
ଛୋଟ ଗୀତ ବୋଦଲ ବାଡ଼ାମ ବାଡ଼ାମ।
ଛୋଟୁ, କଣ ଚାଉମିନ କି ଏଇଟା? ତମର କଣ ଚାଉମିନ ପଡୁଛି? ସସ୍ କଣ ପଡିଛି ଅନିଲ ଏଠି?
ଟିକେ ଗୋଳେଇ ରହ, ଟିକେ ସାଡକୁ ଯା।
କାଇଁ ସାଡୁ ଯାଏ?
ଫୋନ ସାଡକୁ ନେ।
ନାଇଁ, ଥାଉ ସେଠି ଫୋନଟା।
ନାଇଁ ନା।
ବନ୍ଦ କରିଦେବ।
ହଁ, ଲଙ୍କା ଟିକେ ପକେଇଯିବେ।
ଲଙ୍କା ନାହିଁ ବା।
ଏଇଟା ବା।
କାଇଁ?
ଖାଲି।
ନହେଲେ ମତେ ଦିଅ।
ଦେଖା ଦେଖା, ମୁସ୍କାନ ହେଉଛି, ଦେଖା ଦେଖା।
ଏବେ ଆମର ଚାଉମିନ ରେଡି ହେଇ ଛୋଟୁର ଚାଉମିନଟା।
ନାଇଁ, ଆଜି ମୁଁ ଭିଡିଓରେ ପୁରା ରେସିପିଟା କରିବି।
ଚାଉମିନଟା କେମିତି ଲାଗୁଛି?
ବଢିଆ ବେକାର ଲାଗୁଛି। ସିପୁନାଇ ନାଁରେ ତ ବେକାର ଲାଗୁଛି।
ଚାଉମିନ ଭଲ ଲାଗୁଛି ତ?
ଏଇଟା ଏଇ ହୋଟେଲଟା ଏଇ ଭାଇ ନାଁରେ ହେଇଛି, ସେ ଆଣିଛି, ଆମକୁ ଖାଲି କହୁଛି।
ଚାଉମିନଟା ଭଲ ଲାଗୁନି?
ହଁ, ବଢିଆ ଲାଗୁଛି। ତମ ଲୋକମାନେ କରିଛନ୍ତି ଆଉ।
ଚାଉମିନଟା 120 ଟଙ୍କା ଫୁଲ୍ ପ୍ଲେଟ୍, ଦେଖିଲା ବେଳକୁ ଭଲ ଟେଷ୍ଟ ଆସୁନି, କଣ କରିବୁ?
ମତେ ବାବିଟା ଦେଲୁ।
କୋଉଟା?
ବାବିଟା ଦେ।
ବାବି?
ବାବି ନା ଭାବି।
କୋଉଟା? ବାର୍ବି ଡଲ୍?
ସେଇଟା।
ବାର୍ବି ନା ଭାବି?
ଏଇଟା ଯୋଉ ମୁନା ଭାବି।
ଭାଇ।
ମାମି ଭାବି।
ଭାଇ ତା ପୋଲ ପିନ୍ଧିଦେଲା।
ଆଖି ମିଟୁଡ଼ି କରୁଛି ଭାଇ, ବଞ୍ଚିଛି।
मस्त जोक मारा रे, ये हंस रे हलकट हंस।
ଭାଇ ବଞ୍ଚିଛି ରେ।
ତିନିଟା ଆଖି କରୁଛି।
ଭାଇ କଣ ବଞ୍ଚିଛି, ବଞ୍ଚିଛି ଇଏ।
ଆଖି ଭାବିକି ବଲ ବୁଡେଇ ଦେଇଛନ୍ତି, ହାତ ମାରିଲୁ। ଆଖି ଭାବିକି ବଲ ବୁଡେଇ ଦେଇଛନ୍ତି, ଦେଖୁନୁ।
ଇଏ ତାର ଦାବି ଚାଲିଛି ଚାଉମିନ, ଇଏ ତାର ଚାବି ଚାଲିଛି ଖାଇବା। ଟେଷ୍ଟ ଅଛି?
ହୁଁ, ବଢିଆ ଟେଷ୍ଟ। ଆରମ୍ଭ ହେଇଗଲାଣି ସବୁ କିଛି।
ଏବେ ଆମର ଗୁପଚୁପ ହବା ଷ୍ଟାର୍ଟ ହବ, ଗୁପଚୁପ ତିଆରି। ଆଉ
ଏବେ ଗୁପଚୁପ ତିଆରି କରିସାରିଲା ପରେ ଆମେ ଟିକେ ଜିଓ ମାର୍ଟରୁ କିଛି ମଗେଇଦବା।
ନାଇଁ ନାଇଁ,
ଜିଓ ମାର୍ଟରୁ ମଗେଇଦେଲେ ମୁଁ ଟିକେ ଖୁସି ହେଇଯାଏ।
ଆଉ ଗୋଟେ।
ସବୁ ଗ୍ରୋସରୀ ସରିଗଲାଣି।
जोर जोर से बोल के लोगों को स्कीमें बता दे।
ଆମର ଚାଉମିନ ଖାଇବା ଜଲ୍ଦି ଜଲ୍ଦି ସରିବ, ସରିଲେ ମୁଁ ବର୍ତ୍ତମାନ ଯିବି। ଆଉ ଆମର
ଜଲ୍ଦି ଆଉ ଗୋଟେ କାମ, ଅର୍ଜେଣ୍ଟ କାମ ଅଛି।
ଆମ ବାର୍ବି ଡୋଲ କଣ ବନେଇବେ ଗୁପଚୁପ, ଚାଲନ୍ତୁ ଯିବା।
ଏଇଠିକି ନେଇ ଏଇଠି ବସି।
ବର୍ତ୍ତମାନ ଆମର ଚାଉମିନ ସରିଯାଇଛି, ଆଉ ଏବେ ଆମେ ଯିବୁ ଗୁପଚୁପ ବନେଇବା ପାଇଁ। ଗୁପଚୁପ ମୁଁ ବନେଇବିନି, ଗୁପଚୁପ ଇଏ ବନେଇବେ ଆମ ରୋଷେଇଆ।
ରୋଷେଇ ଘର। Let's go to ରୋଷେଇ ଘର।
ଆଉ ଚାଲ ଦେଖିବା ଗୁପଚୁପଟା କେମିତି ହେଇଛି, କେମିତି କରୁଛନ୍ତି। ସରି, ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ଆମର ଗୁପଚୁପ ହବ, ଆଉ ଗୁପଚୁପ ଦେଖିବା। ଆମର ରୋଷେଇଆଙ୍କ ନାଁ କଣ? କୀର୍ତ୍ତିମୟ ସାମନ୍ତରାୟ ରୋଷେଇ କରିବେ ଗୁପଚୁପ ରୋଷେଇ, ଦେଖିବା ଚାଲନ୍ତୁ। କଣ ସବୁ କରୁଛ ବେ ଏ ଭିତରେ?
ଗୁପଚୁପ ଆଉ ସିପୁନାଇ ଶୁଣ, ଏଇଟାକୁ ବେକିଂ ସୋଡା ବୋଲି ଭାବେ ନା ଏଇଟା।
ଏ ଆଳୁ ସିଝା ହେଇନି?
ନା, ଠିକ ସେ ସିଝି ବି ନାହିଁ।
ଆଳୁ ସିଝା ହେଇନି ତ ଟାଇମ ଲାଗିବ ନା।
ଅଳ୍ପ ସମୟ
ଆଉ ତ ଆଳୁଟାକୁ
ସରି, ଦିଟା ଆଳୁ।
ଆଳୁଟାକୁ ଇଏ କରିଦିଅ।
ନା ନା, ହେଇଯିବ ନା। ଆରେ ଏତେ ଜଣ ଖାଇବେ, ଚକଟିବା। ମୁଁ ରେସିପି କହିବି।
ଆଳୁଟା ସିଝେଇ କରିଦିଅ। ଏଠି ପାଣି ବି ପକେଇଲେ ଏଠି?
କେଜାଣି କିଏ ପକେଇଲା।
ପାଣି ପକଉନି ଏଠି।
ଆମ ରେସିପିଟା ବତେଇ ଦଉଛି। ଏଇଟାକୁ ଖୋଲିକି ଆମକୁ ଗୋଟେ ପ୍ଲେଟରେ ରଖିବାର ଅଛି। ତାପରେ ହୋଲ କରିକି ଆଳୁର ସବୁ ଆଳୁ ଏଇଟା ଚକଟି ଦେବାର ଅଛି। ଆଉ ସେଥିରେ ଟିକେ ଏଇଟା ପଡିବ, ଆର ଖାଲି ଜଷ୍ଟ ଏଇ ଯୋଉ ଝୋଳଟା, ଆଉ ଏଇଟା ବିଟ୍ ଲୁଣଟା ପଡିବ, ଖାଲି ଲୁଣଟା, ଆଉ ଏଇଟା
ଏବେ ଆମର ଚୁଲାରେ ବସେଇଲାଣି ଆଳୁ, ସିଝା ହବ ବର୍ତ୍ତମାନ।
ଆଉ ଏଇଟାକୁ ବେକିଂ ସୋଡା ବୋଲି ଭାବେ ନା, ୟା ଭିତରେ ଚାଟ୍ ମସଲା ଥୁଆ ହେଇଛି।
ହଉ, ଠିକ ଅଛି, ଚାଲ ଏବେ ଆଳୁଟା ସିଝେଇଦବା ହେଲା।
ଆଳୁଟା ସିଝା।
କଣଟା ଦବୁ? ସେ କଣ ସେଣ୍ଟ? କୋଉ ସେଣ୍ଟ?
ସେମାନେ ଦେଖ, ଏତିକି ଜିନିଷ ଦରକାର ହବ।
ପୁଅ, କଣ ଖାଉଛୁ? ଚାଉମିନ?
ଏଥର ଏପର୍ଯ୍ୟନ୍ତ ସରିନି।
ଏଇଟା କିଏ ଏ ଭାଇ? ଏଇଟା କଣଟା?
ଡ୍ରେସ୍ ମତେ ବହୁତ ଭଲ ଲାଗୁଛି, କିନ୍ତୁ ଡ୍ରେସଟା ମେଡ୍ ଅଫ୍
ଆମେ ଆଇଛୁ ରୋଷେଇ ଘରକୁ ଗୁପଚୁପ କରିବା ପାଇଁ। ଆଉ ଏବେ ଆମର ପିଆଜ କଟା ହେଇଗଲା, ଆଳୁରେ ପଡ଼ିବ। ଆଉ ଏଠି ଆଳୁ ବି ପୁରା କମ୍ପ୍ଲିଟଲି ବଏଲ୍ ହେଇଯାଇଛି। ଏବେ ଆମର ଷ୍ଟାର୍ଟ ହେଇଯିବ ଗୁପଚୁପ ବନେଇବା। ଆଉ ଏଇଟା ପ୍ୟାକେଟରେ ସବୁ ଗୁପଚୁପ ଅଛି, ଗୁପଚୁପ ଏବେ ବର୍ତ୍ତମାନ କଢ଼ା ହେଉଛି। ଆଉ ତାପରେ ଆଳୁ ଚକଟା ହେବ। ସବୁ ଦେଖିବେ ଆପଣମାନେ, ଦେଖନ୍ତୁ। ତୁ ଚଲେଇ ପାରେ ନା। ଏଇଟା କ'ଣ? ତୁ କ'ଣ ହେଉଛି?
ଆମେ କଣଟା ପୁଚକା ପୁଚକା ପୁଚକା।
ପୁଚକା।
ଆଉ ଖାଇଲେ ହେଇଯିବ ଗଲା ପୁଚକା।
ଝିଅ ସବୁର ସବୁ ଇଏ କରିଦେଲୁ ନା, ରେଡି ନା?
ବାଇ। ହଁ, ରେଡି ସବୁ, ଅଲ୍ ରେଡି, ଅଲ୍ ରାଇଟ୍।
ଖାଲି ଏଥିରେ ମସଲା ଯିବ ଆଳୁ ତା ଭିତରେ?
ହଁ, ଆଳୁ ମସଲା ଯିବ, କେଚପ ବି ଯିବ, ଖଟା।
ଖଟା ମଟା ଖାଇବେ ନା?
ଆଉ ଯୋଉ ସେଟା ବେକିଂ ସୋଡା ଭାବେ ନା, ଏଇଟା ଚାଟ ମସଲା।
ନର୍ମାଲ ଖାଏ, ଖଟା ମଟା କିଏ ଖାଇବ?
ଖଟା ଖାଇବୁନି?
ଖଟା ଏସବୁ ଅଲଗା ଜିନିଷ ଖାଇ, ନର୍ମାଲି ଆଳୁ ଆଉ ବାଦାମ ଫାଦାମ ପକେଇ ଚକଟି ପିଆଜ ବି କରିଦବ, ବଢ଼ିଆ ଲାଗିବ ଟେଷ୍ଟ।
ଗୋଟେ
ତାକୁ ଦେବି, ତାକୁ ଦେବି ୟାକୁ।
ଅଳ୍ପ ଟିକେ, ଅଳ୍ପ ଟିକେ।
ପୁଅ ଆମର ଚାଉମିନ ଟିକେ ଛାଡ଼ିଥିଲା ହେଲା, ଏଇ ଚାଉମିନ ଛଡ଼ା ହେଇଥିଲା, ମତେ ଦେଇଛି ଖାଇବା ପାଇଁ। ଇଏ ଦେଖ, ଇଏ କିନ୍ତୁ ହଉଛି ଖାଇବ ବୋଲି ସେଇଠି। ଆରେ ତତେ କ'ଣ ଦିଆ ହେଇଥିଲା, ପୁଣି କ'ଣ ଖାଇବୁ?
ଟିକେ ମୁଁ ଖାଲି ପୋଚିକା ଟିକେ।
ପୋଚିକି ନା କିଛି କିଛି ଦିଆହବନି।
ପୋଚିକାରେ ପୁରେଇ ଖାଇବ।
ଇଏ ଆମ ବର୍ତ୍ତମାନ ଚଲେଇଛନ୍ତି ତାଙ୍କର। କଣ ହଉଛି ଏଠି?
ମୁଁ କରୁଛି, ମୋର ଭିଡି ନେଇଗଲା।
କଣ ଛେଚୁଛୁ କଣ?
ମାନେ ଏଇଟା ଯୋଉ ଯୋଉରା ସବୁ ଭଙ୍ଗା ଭଙ୍ଗି ଥିଲା, ତାକୁ ଆମେ କଣ କଲୁ ନା ଗୁଣ୍ଡ କରିଦେଲୁ। ଯେତେବେଳେ ପଡିଯିବ ଆଳୁଟା, ସେଇଟା ତା ଉପରେ ବାହୁବଲି
ତାପରେ ଯୋଉ ବାହୁବଲି ଗୁପଚୁପଟା ହେଇଯିବ, ତାପରେ ଏଇଟା ଗୋଟେ ଟାଇପର ଗୁଣ୍ଡ।
ଆରେ ନାଇଁ, ସବୁ ଯାକ ବାହୁବଲି ହବନି, ଗୋଟେ ଗୋଟେ ବାହୁବଲି ହବ। ମାନେ ଏଇଠୁ ଗୋଟେ, ଏଇଠୁ ଗୋଟେ, ଏମିତି ଗୋଟେ ରୋଡ ଗୋଟେ ବାହୁବଲି ହବ।
ଆଚ୍ଛା ଆଚ୍ଛା।
5ଟା 6ଟା ଖଣ୍ଡେ।
ବାହୁବଲି ଗୁପଚୁପ ଆନା ନା?
ମାନେ ଏତେ ଆଳୁ ଦରକାର, ଏତେ ଆଳୁ। ତାପରେ ପୁରା ସବୁ
କାହିଁକି ଗ୍ୟାସ୍ କି କରୁନୁ? ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ପିଆଜ କଟା ପିଆଜ ଆଳୁରେ ପଡ଼ିବ ଏଇଟା?
ନା ନା, ମାନେ ଉପରେ ଯୋଉ ପଡିଲା ତା ଉପରେ ପଡିବ। ଏଇଟା ଆଳୁ ଚକଟାରେ ପଡିବ।
ଇଏ ହେଉଛି ଖଟା ପାଣି। ଆମର ଆଳୁ ବସା ହେଇଥିଲା ପ୍ରେସର କୁକରରେ, ସେଟା ସିଝି ନଥିଲା, ପୁଣି ଆମେ ପୁଣି ବସେଇ ପୁଣି ସିଝେଇଛୁ।
ଏଥର ଯଦି ନ ହେଇଥିବ ସେ ସବୁ ବନ୍ଦ, କଞ୍ଚା ଚୋବେଇ ଆସନ୍ତି।
ଫାଇନାଲି ୟାର ସବୁ ଗ୍ୟାସ୍ ପଳେଇଲା। ଏବେ ଏର ଆଳୁ ବାହାରିବ, ଦେଖିବା ଆଳୁ ସିଝିଛି ନା ନାହିଁ।
ନହେଲେ ଗୋଟେ ଆଳୁ
ନ ସିଝିଥିଲେ ଇଏ କରିଦେବା, କଣ କହିଲୁ? ହେମନ୍ତ ସିଝିଦେବା। ଖାଉନୁ।
ଗ୍ୟାସ୍ ଯାଇନି ବା, ଉପରୁ ଉଠିଛି ପୁରା।
ହଁ, ମମି ଘରେ ଦେଇଥିଲା ଡାଲି ପୁରା ବହୁତ।
ପୁରା ଏଇଟା ପୁରା ଭାଜି।
ଏଇ ଲୋକ ଯାଇକି ଆସିଥିଲା। କଣ ମସଲା ଦେବା?
ନାହିଁ।
ଆଳୁ ପାଣି ହେଇଯାଇଛି।
ସିଝିନି ଟିକେ।
ଆଳୁ ସିଝିକି ପାଣି ହେଇଯାଇଛି, ସିଝିନି କଣ ପାଇଁ? ଏଇଟା ରିସ୍କ ଅଛି ଲାଇଫରେ, ଆମେ ଏଥିରେ
Life hack. This is my life hack.
This is my life hack. କାହିଁ କାହିଁ କୋଉଥିରେ ଏ ଚକଟିବ ଏଥିରେ?
ସିଝିଛି ନା ସିଝିନି?
ସାର୍ ପାଣି ହେଇଥିବ ଗ୍ୟାରେଣ୍ଟି।
ହଁ।
ସିଝେଇକି ପୁରା ବତୁରି ଯାଇଛି।
ହଁ, ସିଝି।
ଯାହା ସୋନା।
ଏଇଟା ଖଣ୍ଡ ଖଣ୍ଡ ପାଟିରେ ପୁରେଇ ଦବ, କାହିଁ ଚକଟିବୁ?
ଏ ଭାଇ, ନାଇଁ ଲୋ, ସତ ମଜା ରେ।
ତଥାପି ଆଳୁ ସିଝିନି କିନ୍ତୁ।
ଉଠି ଉଠି ଛେଚି ଦବା ଦିଟା ଖଣ୍ଡେ।
ଏ ଭାଙ୍ଗିଦବ ପ୍ଲାଷ୍ଟିକ ବେଶୀ ହେମଦସ୍ତା ଛେଚିବାକୁ। ଆଡଭାନ୍ସ ଟେକ୍ନୋଲୋଜି, ହେମଦସ୍ତା ଛେଚା ହବ ଆଳୁ ଏଣା।
ହେଲା ବେଜିତି କରୁଛି।
ଏଇଟା କଣ ମଟର ଆଉ କଣ ବାଦାମ?
କାଚା ବାଦାମ ନୁହେଁ, ଭଜା ବାଦାମ।
ମାଛ ଦେଖିବୁ।
ମଟର ବାଦାମ ପଡିଲା, ଚକଟ ତାକୁ ଚକଟ।
ଏବେ ହାତଟା ମାନେ ହାତ ଭାଙ୍ଗେ, ଏ ମାନେ ହାତ ଭାଙ୍ଗି ଦଉଛି। ନା ନା, ଉଠା ନା ଉଠା।
କଣ ମସଲା ମସଲା ପଡ଼ିବ?
ହ୍ୟାଲୋ, ଦେ ପକେଇ। କିଣ ଦେଖ, ଏଇଟା ଟିକେ ପକେଇଦେଲେ।
ପୁଅ କଣ କରୁଛୁ?
ଥାଉ।
ପୁଅ, ପୁଅ କଣ କରୁଛୁ? ଛେଚୁଛୁ? ତାକୁ ଗୁଣ୍ଡ କରିସାରିଲୁଣୁ?
ଆଉ କରିଦେନି।
ହଁ, ହଉ, ଭଲ। ସବୁ ରେଡି ହେଇଗଲା?
Yes, all right, all right. All thing is ready.
ଏଇଟା ହଉଛି ଖଟା ପାଣି ନା? ଏଇଟା ହଉଛି ଆଳୁ ଚକଟା। ଆମର ଏଇଟା ଆଳୁ ଚକଟା, ଏଇଟା ହଉଛି ପୁଚକା, ଏଇଟା ହଉଛି ଖଟା ପାଣି।
ପୁଚକା, ପୁଚକା। ଏଇଟା ପିଆଜଟା, ଏଇଟା ଗୁଣ୍ଡ ମସଲାଟା, ଏଇଟା ହଉଛି ଆମର ଗୁଣ୍ଡ ମସଲା ପଡିଗଲା ଆପଣମାନ।
ପିଆଜ।
ଗୁଡି କହିବେ, ଗୁଣ୍ଡ ମସଲା ପଡିଗଲା ଆପଣମାନ।
ଗୁଣ୍ଡ ମସଲା ପଡ଼ିଗଲା ଆପଣ।
ହଉ, ଏ ପ୍ରିପାରେସନ୍ କର, ଖାଇବା ହେଲା। ବର୍ତ୍ତମାନ ଆମର ଗୁପଚୁପ ପୁରା ରେଡି। ବାହୁବଳି ଗୁପଚୁପ, ବାହୁବଳି ଗୁପଚୁପ ସେ ଖାଇଦେଲା। ଆମେ ସବୁ
ଦେଖ ପିଲାମାନେ, ଦେଖ ପିଲାମାନେ।
ଆମେ ସବୁ ନାକବଳି ଗୁପଚୁପ ଖାଇବୁ ନା।
ଏଇଟା ଟିକେ ଦେଖ।
ଆମେ କେଜିଏଫ ଗୁପଚୁପ, ଆମେ କେଜିଏଫ ଗୁପଚୁପ।
ଦେଖା। ଦେଖା। ଦେଖା, ଦେଖୁନୁ।
ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆମ ଗୁପଚୁପ ରେଡି ହେଇଗଲା, ଆଉ କଣ୍ଟ୍ରୋଲ କରିହେଉନି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। Thank you for watching.